କୁଟୁଲୁ, ବନ୍ଦ କରିବୁ। ଛତା ନେଇକି ଆସ। ଛତାଟା କିଏ ଆଣିଚିଲୁ? ବଡ଼ ବାପା ଆଣିଛି। ଆଉ ଛତା ନେଇକି ଆଇଛି। କ'ଣ ତୋର ଖରା ଦିନେ?
ହେ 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 ହେ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟା ରଶ୍ମିର ଆଉ ଏକ ଶାନଦାର ବ୍ଲଗ୍କୁ। ବର୍ତ୍ତମାନ ଆସିକି ଅଫିସରୁ ପହଞ୍ଚିଲି। ଆଜି ସକାଳୁ କିଛି ବ୍ଲଗ୍ କରିନି, ଦୁନିଆ କାମ ଭିତରେ ଥିଲେ ଆଉ କାମ ଭିତରେ ଥିଲି, ସେଇଥିପାଇଁ ଆଜି ବ୍ଲଗ୍ ବି କିଛି ଆସିପାରିଲାନି। ବର୍ତ୍ତମାନ ଅଫିସରୁ ଆସି ଫ୍ରେଶ୍ ହେଇକି ଯିବା ଖାଇବା। ଭୋକ ଭାରି ଜୋରେ କଲାଣି, ଆସି 3ଟା ହେଲାଣି। ଆଜି ବହୁତ କାମ ପ୍ରେସର ଥିଲା, ସେଇଥିପାଇଁ କାମରେ ବ୍ୟସ୍ତ। ଆଜି ଭିଡ଼ିଓ ଫିଡ଼ିଓ କିଛି ବି ହେଇନି। ବର୍ତ୍ତମାନ ଆସି ପହଞ୍ଚିଲି। ଏବେଠୁ ଯାହା ଚାଲିବ ଦିନମାନେ, ଲାଗିକି ରୁହନ୍ତୁ, ଦେଖିବେ। ମ୍ୟାଡ଼ାମ୍ ଆମର ଖାଇବାକୁ ରେଡ଼ି କରୁଛନ୍ତି। କ'ଣ ଖାଇବାକୁ ଦେବ ଆଜି? ଭୋକ ଜୋରେ କଲାଣି। ତମେ ବି ଆଜି କିଛି ଭିଡ଼ିଓ କରିନା? ଇଆଡ଼େ ବୁଲ। ତମେ ବି ଆଜି କିଛି ଭିଡ଼ିଓ କରିନା? ଆଉ ତମେ
ଖାଇବ ନା, ଏତେ ଲେଟ୍ ହେଲାଣି।
3ଟା ହେଲାଣି, ଖାଇବା ବା ଚାଲ, ଖାଇବା ଚାଲ। ଖାଇବାକୁ ଦିଅନି। କ'ଣ ବାଢ଼ିଛ ଦେଖିବା। କିଛି ବଢ଼ା ବଢ଼ି କରିନା?
ସେଇଠି ଆଳୁ।
ଖାଲି ମୋର କ'ଣ ଆଳୁ ସିଝା ଥୋଇ ଦେଇଛି। ଆଳୁ ସିଝା ଥୋଇଛ? ଖାଲି ଆଳୁ ସିଝା ଖାଇବି?
ନା, ମଞ୍ଜା ପତ୍ରପୋଡ଼ା ଆଉ ଯୋଉ କଣ ତ ଇଏ ମିକ୍ସଚର ଆଳୁ କରିଦେ, ପଖାଳ ଖାଇବା ମୁଁ ଗରମ କରିବି।
ହଉ ହଉ, ଦିଅ ସେ ପଖାଳକୁ ଖାଇଦେବା। ଆଉ ବର୍ତ୍ତମାନ ପଖାଳ, ଆଳୁ ଫାଳୁ, ମିକ୍ସଚର୍ ଫିକ୍ସଚର୍ ଟିକେ ଚକୁଡ଼ି ଦେମି, ଚକୁଡ଼ି ଖାଇବା। ଆଜି କିଛି ନାହିଁ, କେହି ଘରେ ବି ନାହାନ୍ତି, ଆମେ ଦୁଇ ଜଣ। ମୁଁ ବି କାମରେ ପଳେଇଥିଲି, ପରିବାପତ୍ର କିଛି ମାନେ ଆଣିବାକୁ ଖିଆଲ ନାହିଁ। ଆଉ ଯାହା କରିଛନ୍ତି ମ୍ୟାଡ଼ାମ୍ ଖାଇଦେବା। ଆଉ ପତ୍ର ମଞ୍ଜା ପତ୍ର ପୋଡ଼ା କରିଥିଲେ, ଆଳୁ ମିକ୍ସଚର୍ ଦଳିକି। ଆଉ ତ କେହି ନାହାନ୍ତି ଆଜି। ଆଉ ଆଜି କେହି ନାହାନ୍ତି, ପରିବାପତ୍ର ସେଇଥିପାଇଁ ଆସିନି। ମୁଁ ବି କାମରେ ପଳେଇଥିଲି, ଆଉ କିଛି ବି ଆଣିପାରିନି। ଆଜି ବହୁତ ବ୍ୟସ୍ତରେ କାମ, ଅଫିସ୍ କାମ ପ୍ରବଳ ରହିଥିଲା ଆଜି, ଟେନସନ୍ ନାହିଁ। ଆଜି ଭିଡ଼ିଓ ବି ମାନେ ଆଜି ତ ଦେଖିବେ, କାଲି ପୂର୍ବ ଭିଡ଼ିଓ ବି 12ଟା ବେଳେ, ମୁଁ ସଦାବେଳେ ମୋର ଡେଲିକା ଟାଇମ୍ 12ଟା, 12ଟାରେ ବି ଅପଲୋଡ଼ କରିପାରିନି, ଟାଇମ୍ ହେଲାନି। ଲାଷ୍ଟକୁ 6ଟାରେ ଅପଲୋଡ଼ ମାରିଲି। ଆଉ କ'ଣ କରିବି, ଟାଇମ୍ ହେଲାନି। ବହୁତ କାମ ଆଜି ପ୍ରେସର୍ ଥିଲା, ସେଇଥିପାଇଁ କାମ ଭିତରେ। ତାପରେ ଏ ଯେଉଁ ବର୍ଷା ପାଗ ହେଲେ ଆମ କାମ ବଢ଼ିବ, ଆଉ ବର୍ଷା ପାଗ ସିଜିନ୍, ଆଉ ସେଇଆକୁ ହଇରାଣ ଟିକେ। ଆଉ ଖାଇଦେବା, ଭୋକ କଲାଣି। ଆଉ ସବୁବେଳେ 3ଟା 3:30 ହେଲାଣି। ସକାଳୁ ଖାଲି ଯାହା ଅଳ୍ପ ଖାଇକି ଯାଇଥିଲେ, ଆଉ କିଛି ଖାଇନି। ଖାଇଦେବା, ଭୋକ କଲାଣି ଜୋରେ, ତାପରେ କଥା ହେବା। ଆଉ ପଖାଳ ଦୁଇଟା ପଡ଼ିଗଲେ ପୁରା ଶାନ୍ତି ହେଇଯିବ ପେଟ। ଭାତରେ ଦେଖ, ଏତେ ଜୋରେ ଭୋକ, ଭାତରେ ଲୁଣ ପକେଇନି ଅଲଣା। ଲୁଣ ଦିଅ, କୁଆଡ଼େ ଗଲ? ବାକି ଯେଉଁ ମଞ୍ଜାଟା, ପତ୍ର ପୋଡ଼ା ମଞ୍ଜା, ତାକୁ ଟିକେ ରଖିଦେବେ, ତା ପରଦିନ ଖାଇବେ। ବାସିରେ ତା ଚାର୍ମଟା ଅଲଗା। ବାସି ମଞ୍ଜାଟା ଓ ଟେଷ୍ଟ, ମାନେ ରାତିରେ କରିଦେବେ, ତା ପରଦିନ ଖରାବେଳକୁ ଖାଇବେ, ଜବରଦସ୍ତ। ମୋତେ ଲୁଣ ଦେଇନଥିଲ, କୁଆଡ଼େ ଯାଇଥିଲ?
ଏବେ ଲୁଣ ଦେଇଥିଲି।
ସୁଜଲକୁ ଡାକିଲି, ଲୁଣ ଦେଲା, ତମେ ଦେଇଥିଲ? ଲୁଣ ଦେଇନା, ଖା ପଳେଇଛ।
ମୁଁ ବାହାରେ।
ବର୍ତ୍ତମାନ ଶୋଇ ପଡ଼ିଥିଲି ସେତେବେଳେ ଖାଇକି ଆସିକି, ବହୁତ ଟାୟାର୍ଡ଼ ଆଜି। କାମ କରି ଦିନ ମାନେ ପୁରା ମାନେ ହାଲତ ଖରାପ, ଆସିକି ଖାଇକି ଶୋଇ ପଡ଼ିଥିଲି। ତୁ ଆଜି ଖରାବେଳେ ଶୋଇନା?
ତମରି ପାଇଁ ଆଇଲ, ଦିନ 3ଟାରେ ଆଇଲ।
ମୁଁ 3ଟା ବେଳେ ଆଇଲି। ତାକୁ କହିଲି ତୁ ଖାଇକି ଶୋଇପଡ଼, ମୁଁ ଆସିଲେ ମୋର ବାଡ଼ି ବୁଡ଼ିକି ନିଜେ ଖାଇବି। ସେ ଦେଖିଲା ବେଳକୁ ନ ଖାଇକି ଶୋଇକି ଏଠି ବସିଛି ମୋତେ ଜଗିକି, ଶୋଇପାରିଲାନି।
ଯେତେ ଯାହେଲେ ମୁଁ ଗୋଟେ
ତୁ ଶୋଇନୁ ଆଜି, କହୁଛି ମୁଣ୍ଡ ବିନ୍ଧୁଛି। ଆଉ ଏବେ ଉଠିଲି, ଉଠିକି ଶୋଇକି ଉଠିଲି। ସେ ତା ଭିତରେ ତାର କ'ଣ କରୁଥିଲା, ଅପଲୋଡ଼ ମାରିଛି ୟୁଟ୍ୟୁବରେ, ମୁଁ ମାରିଦେଇଥିଲି, ସେ ଖାଲି ସେୟାର ଫେୟାର କ'ଣ କରୁଛି। ଆଜି ଟାଇମିଂରେ ଅପଲୋଡ଼ ହେଇପାରିଲାନି। ଆଉ ଗୋଟେ ନୂଆ ପିଲା ଆଇଲା ଘରକୁ, ନୂଆ ପିଲା ଆଇଛି ଦେଖ। ଆଉ ଗୋଟେ ଦେଖ, ଛତା ନେଇକି ଆଇଛି। ଆଲୋ କୁଟୁଲୁ, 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 ଆରେ ଖରା ଦିନେ ଛତା କିଏ ଆଣିଛି? କିଏ ଆଣିଛି? ଟିକେ ଖଟ ଉପରୁ ପଳେଇନି ଛତାଟା ନେଇକି, ଖଟ ଉପରେ ଠିଆ ହଉନି।
ଏଇଠି ଗୋଡ଼ ପୋଛିବୁ।
ଆଉ ଗୋଟେ ଦେଖ, ଛତା ନେଇକି ଆଇଛି ରାତିରେ। ଏଇ ଦେଖ, ଛତା ନେଇକି ଆଇଛି କୁଟୁଲୁ। ବନ୍ଦ କରିବୁ। ଛତା ନେଇକି ଆସ। ଛତାଟା କିଏ ଆଣିଚିଲୁ? ବଡ଼ ବାପା ଆଣିଛି। ଆଉ ଛତା ନେଇକି ଆଇଛି। କ'ଣ ତୋର ଖରା ଦିନେ ଛତା? ବନ୍ଦ କରିଦେବା।
ଛାଡ଼େ ଛାଡ଼େ, ବନ୍ଦ କରିଦେବା ତାର, ବନ୍ଦ କରିଦେବା। ଧନ ଟିକେ ଛତାଟା, ଛତାଟା ଏମିତି ଧ, ଏମିତି ଧ, ଧ, ଗୋଟେ ଫଟୋ ଉଠେଇବା, ଧ। ଏଇ ଛତା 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 ଧରିଛନ୍। ଦେ, ବନ୍ଦ କରିଦେବା, ଦେ। ସେ ନାଚିଲାଣି, ଆଜି ଛତା ଧର ଆଣିଛି, ନାଚିଲାଣି ଆଉ। ଲ।
ତମେ ଯେମିତି ରିସ୍କ ନେବାକୁ ପସନ୍ଦ କରନି,
ଛତା, ଆମ ଛତା, ଛତା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ହଁ, ବନ୍ଦ କରିଦେବା, ବନ୍ଦ ତାର ଛତାଟା ବନ୍ଦ କରିଦେବା, ନହେଲେ ସେ ମୁଣ୍ଡ ପାଗଳା କରିଦେବ। ଛତାଟା ତାର ବନ୍ଦ କରିଦେବା। ର, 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 ଛତାଟା ହବ। ବାସ୍, ଛତା ହେଇଗଲା ବନ୍ଦ। ତା ଦେହରେ ଗୋଟେ ସୁସୁରି ଲାଗେଇ ଦେଖିଛୁ ନା? ବାଜିବ, ତୁ ଦେଖିନୁ ଏପର୍ଯ୍ୟନ୍ତ। ତୁ ଦେଖିନୁ, ସେମିତି ନୁହଁ, ଏ ପାଟିରେ ପାଟିରେ ବଜା। ଫୁଙ୍କୁନୁ, ସେ ଫୁଙ୍କୁନି। ଏଇ ଦେଖ, ଏଇ ଦେଖ। ତାର ହୁଇସିଲ ଲାଗିଛି, ଆଉ କ'ଣ କହୁଛ? ତାର ହୁଇସିଲ ଲାଗିଛି। ଛତା ଗୋଟେ ନେଇକି ଆଇଛି ଛତା। ଆଜି ପୁଣି କାଚ ବି, ଛତା କଲରର କାଚ ପିନ୍ଧିଦେଇଛି ଆଜି। ଆଜି କ'ଣ କିଲୋ ତୋର କୁଟୁଲୁ? ତାକୁ ଏ ଭାଉଜକୁ ନେଇକି ଫୁଙ୍କେଇଲାଣି।
ତୋର ହଉନି, ତୁ ଏଠି ଧରିଦଉଛୁ କଣ ପାଇଁ?
ମାରିଦବା। ଏଇ ଛତା ହେଇଗଲା, ଦେଖ, ଖରାରେ ମରିଯିବ ଆଜି ଏଠି ଛତାରେ। ଆଲୋ, ଗରମ ତତେ ଗରମ ହଉନି କି କୁଟୁଲୁ? ଏ ଆମର ଇଆଡ଼େ ଫ୍ୟାନ୍ ବନ୍ଦ ଏକରେ, ତାପରେ ତାର ଗରମ ହଉନି, ଛତା ଲାଗିଲାଣି ତାର। କେତେ ବଡ଼ ଛତା! ମାମୁଁ ଘରକୁ ଯିବୁ। ତାର ଏଇ କୁଟୁଲୁ ଗଲା, ସିଏ ଆସିବ ମାନେ ଘରକୁ ପୁରା ହୋ ହାଲା କରିକି ଅବସ୍ଥା ରଖିବନି। ସେଇ ଗଲା ଏବେ ଖେଳି ଖେଳି ତାର ଗଲା। ଏ ଭୋକ ଟିକେ କଲାଣି, ସେ ଖରାବେଳେ ଯାହା ଖାଇଥିଲି, ଏବେ ଟିକେ ଆଣିଛି। ଏବେ ବର୍ତ୍ତମାନ କୁଟୁଲୁ ଗଲା, କୁଟୁଲୁ ଗଲା। ସିଏ ଆସିବ ଯେଉଁ 10-15 ମିନିଟ୍ ଘରକୁ ପୁରା ହୋ ହାଲା କରିଦେବ ଆଉ ସବୁ ଛିନଛତ୍ର। ଥାକରୁ ସବୁ ଜିନିଷପତ୍ର ଆଣି ମୋ ଚାର୍ଜର, ମୋବାଇଲ କଭର ଫଭର ସବୁ ଫୋପାଡ଼ି ଦେବ। ଏବେ ଗଲା, ମୋତେ ଟିକେ ଭୋକ କଲାଣି ଭାରି ଜୋରେ। ଏ ମୁଡ଼କି ଆଣିଥିଲି, ଆଉ ଥିଲା, ରଶ୍ମି ଖାଇଥିଲା, ତାରି ପାଇଁ ଆଣିଥିଲି। ମୁଁ ଗୋଟେ ଖାଇଦେବା, ଏବେ ଟିକେ ଭୋକ କଲାଣି, ଟିକେ ଖାଇଦେବା। ତାପରେ ଆଜି ବାପାଙ୍କୁ ଦେଖିବା ପାଇଁ ଆସିବେ ରଶ୍ମି ଡାଡି, ମମି ଦୁଇ ଜଣ ଆସୁଛନ୍ତି। ତାପରେ ଯାଇଥିଲି ବଜାରକୁ, ସେ ଯେଉଁ ରୋଷେଇ ଘର ୱାରିଙ୍ଗ ଫାରିଙ୍ଗ ଜିନିଷ କିଣିକି ନେଇକି ଆଇଲି। ୱାରିଙ୍ଗଟା ହେବ ବୋଲି ୱାରିଙ୍ଗ ଜିନିଷ ସବୁ କିଣିକି ନେଇକି ଆଇଲି। ତାପରେ ଥଣ୍ଡା, କ୍ଷୀର ଫୀର ନେଇକି ଆଇଲି, ରଶ୍ମି ବାପା ହେରିକା ଆସିବେ ବୋଲି। ସବୁ ଜିନିଷପତ୍ର କିଣିକି ଆଣିକି ଟିକେ ଖାଇଦେବା, ଖାଇଦେବା। ସନ୍ଧ୍ୟା ବି ହେଇଗଲାଣି। ଖାଇଦେଇକି ତାପରେ ଦେଖିବା ଆଜି ରାତିରେ ରୋଷେଇ ଫୋଷେଇ କ'ଣ ହେଉଛି ଦେଖିବେ ଆଉ ଲାଗିକି ରହିଥାନ୍ତୁ। ଆଜି ଦିନ ଟୋଟାଲ୍ ବ୍ଲଗ୍ କରିପାରିନି, ଆଜି ବହୁତ କାମ ବ୍ୟସ୍ତରେ ଟୋଟାଲ୍ କରିହେଲାନି। ଖାଇଦେଇ କଥା ହେଉଛି। ବର୍ତ୍ତମାନ ଆମର ରଶ୍ମି ସନ୍ଧ୍ୟାବେଳେ ଏବେ ରୋଷେଇ ଷ୍ଟାର୍ଟ କରିଦେଲେଣି ରାତି ପାଇଁ। ଡିନରରେ ଆଜି କ'ଣ ହେଉଛି? କ'ଣ କରୁଛ? ଆଁ, କ'ଣ ହେଉଛି? ଘୁଗୁନି ରୁଟି। ଘୁଗୁନିଟାକୁ ମଟର ତରକାରୀ ବି କୁହନ୍ତି ନା?
ଏବେ ପିଆଜ ଫିଆଜ ଚାଲିଛି ଆଉ ଭଜା।
ଘୁଗୁନି ତରକାରୀ ହେବ। ବର୍ତ୍ତମାନ କୁଆଖିଆରୁ ଯାଇଥିଲି ମାର୍କେଟ, ମାର୍କେଟରୁ ଆସିଲି। ରଶ୍ମି ବାପା ହେରିକା ଆସିଥିଲେ। କ'ଣ ଆଜି ଆସିଥିଲେ, ସେ ଆସିକି ଗଲେଣି। ମୁଁ ଆସିକି ଘରେ ପହଞ୍ଚିଲି। ରୋଷେଇବାସ ଚାଲିଛି। ଆଉ କ'ଣ ଆଜି ରୁଟି ଫୁଟି ହେଉଛି? ବାପା ହେରିକା ଆସିକି ଗଲେଣି।
ବାପା କାହିଁ ଆସିଥିଲେ ବୁଲିବାକୁ ନା ଘରକୁ?
ଆଉ ବାପାଙ୍କୁ ଦେଖିବାକୁ ଆସିଥିଲେ, ମୁଁ କହିଛି ବା। ଲୋକ ବା କମେଣ୍ଟ କରୁଛନ୍ତି, ଗୋଟେ କଥାକୁ କିଏ 10 ଥର କହୁଛ। ମୁଁ 10 ଥର କାହିଁ କହିବି? ସେଥିପାଇଁ ଥରେ କହିଦେଉଛି। ଆଉ ତାର ରୁଟି କାର୍ଯ୍ୟକ୍ରମ ଚାଲିଛି, ରୁଟି। ଆଉ ସେପଟେ ଆଜି ଖାଇବାକୁ କ'ଣ? ମଟର ତରକାରୀ, ତରକାରୀ ନା ମଟର ତରକାରୀ ଘୁଗୁନି ହେଇଛି। ଦେଖେଇ ଦେଉଛି ଟିକେ, ସ୍ପେଶାଲ ଘୁଗୁନି। ଘୁଗୁନି ଟିକେ ଗରମ ହେଇକି ବସିଛି, ଖାଇଲା ବେଳେ ଦେଖେଇବି। ଆଉ ରୁଟି ବର୍ତ୍ତମାନ ଚାଲିଛି। ଆଉ ଗରମା ଗରମ ରୁଟି ଆଣ୍ଡ ଘୁଗୁନି ସାଙ୍ଗରେ ଚାରିଆଖିଆ ରୋଷେଇଆ।
ତମେ
ପା କ'ଣ ଆଣିଛନ୍ତି?
ଯାଉନା ଦେଖିବ।
ଫଳ, କଦଳୀ, ସେଉ।
ମାମା ସବୁ।
ସୁନା, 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 ହେଇ ଆଇନ ଟିକେ, ଏଇଠିକି ଆଇନି। କେମିତିଆ କହିଦଉଥିଲୁ? ମରିଗଲା ଲୋ। ଏ ଭଗବାନ, କଣ ସେଟା?
ସୁନା,
ମୋବାଇଲ ଭିତରେ ପଶିଯିବ ଲୋ। ସେଠୁ ଦୌଡ଼ିକି। ଏଇ ଆମ ଝିଅ ଆଜି ପଳେଇ ଆସିଛି ଆମ ଘରକୁ। ଏଇ ତା ସାଙ୍ଗ ତା ପଛପଟେ। ତା ପଚାରନି ତା ନାଁ କଣ? ତା ପଚାରେ, ତୁ କହିଦେ। ରାନୀ।
ନାନୀ।
ହଁ, ରାନୀ। ତୁ ତୋ ନାଁ କହିଦେନି ତାକୁ। କହୁଛି ମୁଁ କିଏ?
ସୁନା, ତୋ ନାଁ କହିଦେ।
କହିଲା ଇଟିକିଲି ମିଟିକିଲି ଖେଳିଆ। ତୁ ତାକୁ ଦେଇଦେ, ତୁ ତାକୁ ଦେଇଦେ। କୁତୁରୁ କାଳିଆ ଦେଇଦେ, ତୁ ତାକୁ ଦେଇଦେ। ହେଇ, ସେ ଚୁଡ଼ି ନାଇଛି, ତୁ ବି ନାଇଛୁ। ଦି ସାଙ୍ଗ ଆଜି ଭେଟା ଭେଟି ହେଇଛନ୍ତି ଆଉ। ରଖିଦେ, ସବୁ ରଖିଦେ। ସେ ଇଏ କାନ୍ଦିବ, ଆଖି ଖରାପ ହବ ସେ କହୁଛି ତ କହୁଛୁ। ରଖିଦେ, ଦେଖ, ରଖିଦେ, ଆଖି ଖରାପ ଏଟା ସେ ଜାଣିଛି, ରଖିଦେଲା। ଆମ ଝିଅ ତାକୁ ବୁଝେଇଦେଲା, ସେ ରଖିଦେଲା। ହେଇଲୋ, କହିଲା ଚାଲ ଶୋଇଆ, ଶୋଇପଡ଼। I ବସୁନୁ, ଏଠି ବ।
ମୁଣ୍ଡଟା ବିନ୍ଧୁଛି ଆଜି ଭାରି, ସେଇଥିପାଇଁ ଆଉ ହେଉଛି ଥଣ୍ଡା ଫଣ୍ଡା ପିଇନି।
ଦିନ ମାନେ ବୁଲିଛି ଆଉ।
ହଁ ବା, ଏଇ ମାମୁଁ ଘରେ, ମାମୁଁ ଘର ସେ ଖରାରେ ବୁଲୁଥିଲି, ମାମୁଁ ବିରକ୍ତ ଲାଗୁଛି।
ଲୋ ବାପ, ଏ ଦିନ ସାଙ୍ଗ କଣ ଲୋ?
ଆଜି ଖାଇବା ଡିନରରେ ଆଜି ଘୁଗୁନି ଆଣ୍ଡ ରୁଟି। ଖାଇକି ଟେଷ୍ଟ କରି କୁହ ଘୁଗୁନି କେମିତି ହେଇଛି। ତମେ ଖା। ଭଲ ହେଇଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ମୁହଁଟା ଏମିତି କଲଣି ମାନେ ଆଜି ବୋଧେ ଘୁଗୁନିଟା ଭଲ ଲାଗୁନି। ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ ଆମେ ବର୍ତ୍ତମାନ ଖାଇବା।
ମତେ ତ ଜମା
ମତେ ତ ବଢ଼ିଆ। ଏଠି ମସଲା କମ୍ ହେଇଛି। ମସଲା ଭଲ ନା କମ୍ ହେଲେ। ତମର ଟିକେ ମସଲିଆ ଦରକାର, ମସଲିଆ ଦେହ ପାଇଁ ଖରାପ। ବର୍ତ୍ତମାନ ଖାଇକି ଆସିଲି। ଖାଇକି ଆସିଲା ପରେ ଆଜି ଫ୍ୟାନ୍ଟା ବନ୍ଦ କରେ। ଫ୍ୟାନ୍ଟା ଲଗେଇଦେଲେ ପରେ ପୁରା କ୍ଲିଅର୍ ହେବନି ସାଉଣ୍ଡ, ଭାରି ହଇରାଣ। ବରଂ ଟିକେ ଗରମରେ କାଠେଇ ଯିବା, ଆଉ କାଠେଇ ଯିବା। ଫ୍ୟାନ୍ଟା ହେଇଟା ବନ୍ଦ କରିଦେଲି, ନହେଲେ ଏ ଯେଉଁ ଫ୍ୟାନ୍ ସାଉଣ୍ଡ ହେଲେ ଜମା କଥା କିଛି ବି ଶୁଭିବନି। ତାର ଖାଇକି ଏବେ ଆସିକି ଏବେ ବସିକି ଟିକେ ବିଶେଷ ଆଲୋଚନା ହେବ। ଆଲୋଚନା କ'ଣ ହେବ, ଟିକେ ଭିଡ଼ିଓ ଏଣ୍ଡକୁ ଯାହାହେଲେ ଟିକେ ମନର କଥା ଟିକେ ସବୁ କହିବାକୁ ପଡ଼ିବ। ଆଉ ଦିନମାନେ ଆଜି ଭିଡ଼ିଓ ଆଜି ବହୁତ କାମ ଥିଲା, ସେଇଥିପାଇଁ ଦିନମାନେ ଆଜି ଭିଡ଼ିଓଟା ବି ବହୁତ ମାନେ ବହୁତ ଛୋଟିଆଟେ ହେଇଛି ଭିଡ଼ିଓଟା। ଆଉ କାମଧନ୍ଦା ଭିତରେ କରି ହେଲାନି। ତାପରେ ଆସିକି ତ ମୁଁ ଲେଟ୍ରେ ପହଞ୍ଚିଲି। ଖରାବେଳେ ଆସିକି ଭିଡ଼ିଓ ଷ୍ଟାର୍ଟ କଲି। ଖରାବେଳେ ଭିଡ଼ିଓ ଷ୍ଟାର୍ଟ କଲି। ତାପରେ ରଶ୍ମି ବି କି ସିଏ ବି ଭିଡ଼ିଓ ଷ୍ଟାର୍ଟ କରିନଥିଲା, ଭିଡ଼ିଓ ଷ୍ଟାର୍ଟ କରିନଥିଲା। ଆସିଲାଣି କୁଆଡ଼େ ଦେ। ଆଉ ଭିଡ଼ିଓ ଷ୍ଟାର୍ଟ କରିନଥିଲା, ସିଏ ବି ଷ୍ଟାର୍ଟ କରିନି। ତ ଆସିକି ମୁଁ ଖରାବେଳେ ଆସିକି ପୁଣି ସେଇଠୁ ଯାହା ଆପଣଙ୍କୁ ତ ଦେଖିଥିବେ, ଖରାବେଳୁ ଯାହା ଯେତିକି ଷ୍ଟାର୍ଟ ହେଇକି ଭିଡ଼ିଓଟା ମୁଁ ଆରମ୍ଭ କରିଛି। ତାପରେ ସେଠୁ ଆସିକି ଘରର ଯାଇଥିଲି ଆଜି ୱାରିଂ ଜିନିଷ ଆଣିବାକୁ। ସେଠି ମାନେ ଘର କାମକୁ ତାର ବାପାଙ୍କ ଗୋଡ଼ଟା ଭାଙ୍ଗି ତ ଜାଣିଥିବେ, ଆଉ ସେଇଥିପାଇଁ ସିଏ ଯାଉନାହାନ୍ତି, ତାଙ୍କ କାମ ଗୁଡ଼ା କରିବାକୁ ପଡ଼ୁଛି। ୱାରିଂ ଫାରିଂ ଜିନିଷ ସିଏ ନେଇ ଆସିଥାନ୍ତି, ଆଉ ସିଏ ବଜାରକୁ ଯାଉନାହାନ୍ତି, ମାର୍କେଟକୁ ଯାଉନାହାନ୍ତି, ଆଉ ମୋତେ ଗାଡ଼ି ନେଇକି ଯିବାକୁ ପଡ଼ୁଛି। ଆଉ ସିଆଡ଼େ ସବୁ କାମ ରହିଲା ବେଳକୁ ଇଆଡ଼େ ଭିଡ଼ିଓ ପାଇଁ ଟାଇମ୍ ଦେଇ ହେଉନି। ଏକରେ ତ ଏକୁଟିଆ ଲୋକ, ସବୁ ଭିଡ଼ିଓ କରିବା, ଏଡ଼ିଟିଂ କରିବା, ଅପଲୋଡ଼ କରିବା। ଅପଲୋଡ଼ଟା ମୋର ବେଶୀ ହଇରାଣ କ'ଣ, ମୋର ଯେହେତୁ ୱାଇଫାଇ ନାହିଁ ଘରେ, ଆଉ ବହୁତ MB ଏଇଟା ଡେଲି ଯାହାହେଲେ 6-7 GB 8 GB ଦରକାର ଅପଲୋଡ଼ ପାଇଁ। ଯେଉଁ 20-25 ମିନିଟ୍ ଭିଡ଼ିଓ 7 4Kରେ ସବୁ ଯାକ ହେଉଛି ନା, 1080ରେ ହେଲେ ଯାହା ଯେମିତି ହେଇଯାନ୍ତା, 4Kରେ କରୁଛି 7-8 GB per day ଦରକାର ହେଉଛି ମୋତେ। ଆଉ ଯାହାଫଳରେ ଅଫିସ୍ ୱାଇଫାଇଟା ମୋର ଭାରି ମାନେ କୁହନା, ପ୍ରାୟ ଟାଇମ୍ ଡେଲିକା ଡେଲି ଦିନେ ଦିନେ 40-50 ଟଙ୍କାରେ ବି, ମାନେ ଡେଲିକା ଡେଲି 40-50 ଟଙ୍କା ଖାଲି ମୁଁ ସାରୁଛି କେବଳ ନେଟ୍ ପାଇଁ। ମାନେ ଆଉ କ'ଣ କରାହେବ, ଡେଲିକା ଡେଲି ଭିଡ଼ିଓ ଛାଡ଼ିବାକୁ ଗଲେ ନେଟ୍ଟା ନିହାତି ଆବଶ୍ୟକ। 7-8 GB ହେଲା ବେଳକୁ ଆଉ ବହୁତ ହଇରାଣ ହେଉଛି, ଅପଲୋଡ଼ଟା ପାଇଁ ବହୁତ ହଇରାଣ ହେଉଛି। ତାର ୱାଇଫାଇଟା ହୁଅନ୍ତା, ୱାଇଫାଇଟା ଦେଖିବା ଗୋଟେ ବ୍ୟବସ୍ଥା କରିବା। ଆଉ ତାପରେ ସବୁ ଜିନିଷକୁ ଏଇଟା ସିନା ଥିଲେ ହେବ। ଆଉ ବହୁତ ଜିନିଷ ଅଛି ମନ ଭିତରେ, ଆଉ ୟୁଟ୍ୟୁବ୍ ପାଇଁ, ବ୍ଲଗିଂ ପାଇଁ ଜିନିଷ ବହୁତ କିଣିବା ପାଇଁ, ମାଇକ୍ ଫାଇକ୍ ଦୁନିଆ ଅଛି। ଧୀରେ ଧୀରେ ତାକୁ ଆଣିବା, ଆଉ ଧୀରେ ଧୀରେ ଆଣିବା। ଆଉ ବହୁତ ଜଣ କମେଣ୍ଟ ବି କରୁଛନ୍ତି, ଖରାପ କମେଣ୍ଟ ତ ଯିଏ କରିବା କଥା, ଯିଏ ଖରାପ ଲୋକ ସେ ଖରାପ କମେଣ୍ଟ କରିବ, ସେଥିରେ କିଛି ମତଲବ ନାହିଁ। ସେଗୁଡ଼ାକୁ ଆଲୋଚନା କରିକି ବି କିଛି ଲାଭ ନାହିଁ, ଛାଡ଼। ଯେଉଁମାନେ ଭାଇମାନେ ବହୁତ କମେଣ୍ଟ କରୁଛନ୍ତି ଲଭ୍ ଷ୍ଟୋରି ଭିଡ଼ିଓ ପାଇଁ, ନିହାତି ଭାବରେ ଆସିବ, ଆପଣ ବ୍ୟସ୍ତ ଜମା ହୁଅନ୍ତନି। ତ କମେଣ୍ଟ କରିକି ମୋତେ ବାଇଆ କରିଦେଲେଣି ତ ତମେ, ଆଉ ବାଇଆ କରିଦେଉଛ। ଆଉ ନିହାତି ଭାବରେ ଆସିବ ଭିଡ଼ିଓ, ଅପେକ୍ଷା କରିକି ଥାଅ। କାହିଁକି ଆସୁନି ଯେ ସେ ଭିଡ଼ିଓଟା ଟିକେ ଆସିବ, ମାନେ ପୁରା ଘୋ ଘା କରିକି ବାଗେଇକି ଟିକେ କରିକି ଆଣିବା ନା, ଆଉ ଆଣିବା, ସେଥିପାଇଁ ଟିକେ ସମୟ ଦରକାର। ତାପରେ ଏକୁଟିଆକୁ ବହୁତ କଷ୍ଟ ହେଉଛି ଭିଡ଼ିଓ କରିବାକୁ। ତାପରେ ମୋର ଯେଉଁ ମୋବାଇଲଟାରେ ମୁଁ ଆପଣଙ୍କୁ ବର୍ତ୍ତମାନ ଭିଡ଼ିଓ କରୁଛି, ସେ ମୋବାଇଲଟାର ପୁରା ଷ୍ଟୋରେଜ୍ ବହୁତ କମ୍, ଆଉ ବହୁତ ଷ୍ଟୋରେଜ୍ କମ୍। ମୁଁ ଧର ଗୋଟିଏ ବ୍ଲଗ୍ କରିଦେଲି, ସେକେଣ୍ଡ ଧର ବ୍ଲଗ୍ ମୁଁ ଆଉ ଗୋଟେ କରିବାକୁ ଚାହିଁଲା ବେଳକୁ ଆଉ ହେଇପାରିବନି। ମୁଁ ଏ ବ୍ଲଗ୍ଟା କରିବି, କରିକି ଏଡ଼ିଟ୍ କରିକି ଥମ୍ବନେଲ୍ ଫମ୍ବନେଲ୍ ରେଡ଼ି କରିକି ୟୁଟ୍ୟୁବ୍ରେ ଅପଲୋଡ଼ ମାରି ସାରିବି, ତାପରେ ଆଉ ଗୋଟେ ବ୍ଲଗ୍ କରିବାକୁ ପଡ଼ିବ ମୋତେ, ନହେଲେ ଷ୍ଟୋରେଜ୍ ନାହିଁ, ମୁଁ ଭାରି ହଇରାଣ ହେଉଛି। ଆଉ ରଶ୍ମିର ଯେଉଁ ମୋବାଇଲଟାରେ ସିଏ ଭିଡ଼ିଓ କରେ, ତାର ଭଲ ମୋବାଇଲଟା ଓପୋର, କିନ୍ତୁ ସେଇଟା ଏତେ ମାନେ ଆଇଫୋନ୍ ଭଳିଆ ଆସୁନି। ଆଉ ତଥାପି ଆଡ଼ଜଷ୍ଟମେଣ୍ଟ, ତା ମୋବାଇଲରେ ବି ବହୁତ ଭିଡ଼ିଓ ହେଉଛି। ତାଙ୍କ ଘରେ ସେ ଯେଉଁ ଭିଡ଼ିଓ ଗୁଡ଼ା ସବୁ କରୁଛି, ତାରି ମୋବାଇଲରେ ହିଁ ହେଇଛି, ମୋ ମୋବାଇଲରେ କିଛି ବି ହେଇନି। ଆଉ ମୁଁ ଯେଉଁଗୁଡ଼ା କରୁଛି ଏବେ ଘରେ, ଯେଉଁଗୁଡ଼ା ଏବେକା ଭିଡ଼ିଓ ହେଉଛି, ପ୍ରାୟତଃ ସେ ମୋରି ମୋବାଇଲରେ ସବୁ ଯାକ ଭିଡ଼ିଓ ହେଉଛି। ଆଉ ମୋର ଷ୍ଟୋରେଜ୍ ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ ବି ମାନେ ଠିକ୍ସେ ମାନେ ଷ୍ଟକ୍ କରିକି ବି ରଖିପାରୁନି। ଡେଲିକା ଡେଲି ଭିଡ଼ିଓ କରୁଛି, ଡେଲିକା ଡେଲି ଭିଡ଼ିଓ ଆପଣଙ୍କ ପାଇଁ ଛାଡ଼ୁଛି। ଧର ଆଜି ଯେଉଁଟା କଲି କାଲି ଛାଡ଼ୁଛି, କାଲି ପୁଣି କାଲି ଯେଉଁଟା କରିବି ପହରଦିନ ଛାଡ଼ିବି, ଏମିତି କରିକି ଭିଡ଼ିଓ ଛାଡ଼ୁଛି। ଆଉ ବହୁତ କଷ୍ଟ ହେଉଛି ଭିଡ଼ିଓ କରିକି, ବହୁତ କଷ୍ଟରେ, ଆପଣ ମାନେ ବୁଝିପାରିବେନି ଯେତେ କହିଲେ। ଆପଣ ଟୋଟାଲି ଟିକେ ଚେଷ୍ଟା କରନ୍ତୁ ଦୁଃଖଟା ବୁଝିବା ପାଇଁ। ଆଉ ଏକୁଟିଆ ଲୋକ, କାମ ଧନ୍ଦା କରି ଘରର ସବୁ ଟେନସନ୍ ନେଇକି ଭିଡ଼ିଓ କରିବା, ଏଡ଼ିଟ୍ କରିବା, ଅପଲୋଡ଼ କରିବା, ଥମ୍ବନେଲ୍ ତିଆରି କରିବା, ବହୁତ ଟେନସନ୍ରେ ମାନେ।
ବ୍ୟସ୍ତ ହୁଅନା, ଭଗବାନ ଅଛନ୍ତି ତମ କଷ୍ଟ ବୁଝିବାକୁ, ହେଲା।
ଆଉ କଷ୍ଟ କରୁଛି ତ କଷ୍ଟର ଫଳ ମିଳୁଛି, ଧୀରେ ଧୀରେ ମିଳୁଛି। ଆଉ ଯାହା ସବୁ ପ୍ରଭୁଙ୍କ ଇଚ୍ଛା, ଆପଣମାନଙ୍କ ଦୟାରୁ ଯାହା ହେବ। ଆଉ ଦୟାକରି ଭିଡ଼ିଓଟିକୁ ସବୁ ଦେଖନ୍ତୁ। ଆଉ ଲଭ୍ ଷ୍ଟୋରି ଭିଡ଼ିଓ ନିହାତି ଭାବରେ ଆସିବ, ଆପଣ ବ୍ୟସ୍ତ ହୁଅନ୍ତୁନି। ଟିକେ ଆଉ କିଛି ଟିକେ ଭ୍ୟୁ ଟିକେ ଅଧିକ, ଏବେ ଯେତିକି ଯାହା ଯାଉଛି ଅଳ୍ପ ଅଳ୍ପ ଯାଉଛି, ଆଉ ଟିକେ ଅଧିକ ଅଧିକ ଗଲେ ଆଉ ଆଣିବା ନିହାତି ଭାବରେ। ଆଉ ବେଶୀ ନୁହଁ, ଅଳ୍ପ ଦିନ, ଆଉ ବହୁତ ଅଳ୍ପ ଦିନ ଭିତରେ ନିହାତି ଭାବରେ ଆସିବ ଲଭ୍ ଷ୍ଟୋରି ଭିଡ଼ିଓ। ଆଉ ସେ ଗୋଟେ ପାର୍ଟରେ ତ ଆସିବନି, କାହିଁକିନା ଅଧ ମିନିମମ୍ 2 ଘଣ୍ଟା ଖଣ୍ଡେ ହେଇଯିବ। ମୁଁ କହିବି ଯଦି ଗୋଟେ ବହି ହେଇଯିବ, ଫିଲ୍ମ ହେଇଯିବ, ପୁରା ଗୋଟେ ସିନେମା ହେଇଯିବ। ଆଉ ତାକୁ 2ଟା 3ଟା ପାର୍ଟ କରିକି ଆଣିବା। ଆଉ ନିହାତି ଭାବରେ ମୁଁ କଥା ଦେଉଛି ଆପଣମାନଙ୍କ ପାଇଁ, ମୁଁ ନିହାତି ଭାବରେ ସେ ଭିଡ଼ିଓ ଆଣିବି। ଆଉ ଆଜିର ଆଉ କ'ଣ ଆଉ କଥା ହେବା। ଆଉ ଭିଡ଼ିଓଟିକୁ ଦୟାକରି ପୁରା ଚଲେଇକି ଫୁଲ୍ ଦେଖନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ। ସବସ୍କ୍ରାଇବ୍ ଯେଉଁମାନେ ବି କରିନାହାନ୍ତି, ଖାଲି ଭିଡ଼ିଓ ଦେଖିକି ପଳାଉଛନ୍ତି, ଦୟାକରି ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ ନିହାତି ଭାବରେ ଦବାଇବେ, ନହେଲେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣଙ୍କ କତିକି କୌଣସି ବି ନୋଟିଫିକେସନ୍ ଯିବନି। ମୁଁ କେତେବେଳେ ଭିଡ଼ିଓ ଛାଡ଼ୁଛି ଆପଣ ଜାଣି ବି ପାରିବେନି। ଆଉ ବେଲ୍ ଆଇକନ୍ଟା ନିହାତି ଦବାନ୍ତୁ, ଯାହା ମୁଁ ଭିଡ଼ିଓ ଅପଲୋଡ଼ କରିବି ନାହିଁ ସାଙ୍ଗେ ସାଙ୍ଗେ ଆପଣଙ୍କ କତିକି ନୋଟିଫିକେସନ୍ ଯିବ। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ବହୁତ କଷ୍ଟରେ ମୁଁ ଭିଡ଼ିଓଟି ଆପଣଙ୍କ ପାଇଁ ବନାଉଛି, ବହୁତ ଆରି ଭିତରେ ବହୁତ ଦୁଃଖ ଅଛି।
ସମୟ ଆଇଲେ ସବୁ ଧୀରେ ଧୀରେ କହିବି। ବହୁତ ଲୋକଙ୍କ କଥା ମୋତେ ଶୁଣିବାକୁ ପଡ଼ୁଛି। ସବୁ ଶୁଣିକି ବି ଏକାନରେ ପୁରଉଛି, ଏକାନରେ ବାହାର କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣୁଛି। ମୋତେ ସେଗୁଡ଼ା କିଛି ଫରକ ପଡ଼ିବନି ଲୋକଙ୍କ କଥା। ମୁଁ ଯେଉଁଟା ଥରେ ଜିଦ୍ କରିବି ମାନେ ମୁଁ ତାକୁ ପୁରା ହାସଲ ନ କଲା ପର୍ଯ୍ୟନ୍ତ ମୁଁ ଭୋକ ଶୋଷ, ମୋତେ ରାତିରେ ନିଦ ବି ହେବନି। ତେଣିକି ଯେତେ କଷ୍ଟ ହଉ, ମୁଁ ଯେଉଁଟା ଜିଦି ଥରେ ଧରିଛି ମାନେ କରିବି ମାନେ କରିବି, ସେଣିକି ନୋ କମ୍ପ୍ରମାଇଜ୍। ଲୋକ ଯେତେ ଯାହା କୁହନ୍ତୁ, ଏ କାନରେ ପଶିବ, ଏ କାନରେ ବାହାରିବ। ମୋ କାମ ମୁଁ କରିବି, ମୁଁ ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଯେତେ କଷ୍ଟ ହଉ, ଯାହା ହଉ, ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଆସିବ ହିଁ ଆସିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। Take care, bye.